ବରଗଡ଼ରେ ଅଟୋରିକ୍ସାରେ ମିଟର ଲଗାଇବା ପାଇଁ ନିର୍ଦ୍ଦେଶ ଦେଇଛି ପରିବହନ ବିଭାଗ, ଯାହାକୁ ତୀବ୍ର ବିରୋଧ କରିଛି ଅଟୋରିକ୍ସା ମାଲିକ ସଂଘ। ଅଟୋରିକ୍ସା ମାଲିକ ସଂଘର ସଭାପତି ପ୍ରୀତମ ସିଂଙ୍କ ନେତୃତ୍ୱରେ ଅଟୋ ଚାଳକମାନେ ବରଗଡ଼ ଜଜ୍ ହାଇସ୍କୁଲ ପଡ଼ିଆରୁ ଅଟୋ ରାଲିରେ ବାହାରି ପରିବହନ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହ ଦାବିପତ୍ର ଦେଇଥିଲେ। କରୋନା ମହାମାରୀ କାରଣରୁ ଅଟୋ ଚାଳକମାନେ ଏବେ ଦୁଃଖ କଷ୍ଟରେ ପରିବାର ପୋଷୁଛନ୍ତି। ଏପରି ସମୟରେ ଅଟୋରେ ମିଟର ଲଗାଇବା ତାଙ୍କ ଉପରେ ବୋଝ ସଦୃଶ ହୋଇଛି। ଅନ୍ୟପକ୍ଷେ ବରଗଡ଼ ଗୋଟିଏ ଛୋଟିଆ ସହର ହୋଇଥିବାରୁ ମିଟରର କୌଣସି ଆବଶ୍ୟକତା ନାହିଁ। ଯଦି ମିଟର ଲଗାଇବା ପାଇଁ ବାଧ୍ୟ କରାଯିବ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ରାଜ୍ୟ ସରକାରଙ୍କ ନିୟମ ଅନୁସାରେ ସମସ୍ତ ଅଟୋରିକ୍ସାରେ ମିଟର ଲଗାଯିବା ପାଇଁ ନିର୍ଦ୍ଦେଶ ରହିଛି। ତେଣୁ ଅଟୋରିକ୍ସା ମାଲିକ ସଂଘର ଦାବିପତ୍ରକୁ ସରକାରଙ୍କୁ ପଠାଯିବ ବୋଲି କହିଛନ୍ତି ବରଗଡ଼ ଆଞ୍ଚଳିକ ପରିବହନ ଅଧିକାରୀ।
ତରଫରୁ ଆମେ ଗୋଟେ ଦାବିପତ୍ର ଦେବା ଲାଗି ଆମ ହିସାବରେ ସେ ଆଦେଶ ହେଇଛେ, କାଣା ଆମେ କିଛି ନି ଜାନବାର। ମିଟର ନି ଲଗାଲେ ଫିଟନେସ୍ ନିଏ ଦିଆଯାଏ, ନାଇଁ ହେଲେ ତୁମକୁ ଫାଇନ୍ କରାଯିବା। ଯାଉଛେ ସ୍କୁଲ କଲେଜ ମାନଙ୍କୁ ଛୁଆମାନଙ୍କୁ ନେଇଯାଉଥିଲେ ମାସିକ କାର୍ଯ୍ୟ ନିଜକୁ ଜଡ଼ିତ କରିଅଛି। ତା ସହିତ।